ଥାର୍ଡ଼ ପାର୍ଟରେ ଥିବା ମଣିଷର ଶ୍ବାସତନ୍ତ୍ର ଉପରେ ଆଲୋଚନା କରିବା। ଏ ଶ୍ବାସତନ୍ତ୍ର କହିଲେ କ'ଣ ବୁଝ? ଯେ ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ପ୍ରକ୍ରିୟାଟା, ଯେଉଁଟାକୁ ଶ୍ୱାସକ୍ରିୟା ବୋଲି କହୁ, ସେଇ ଶ୍ୱାସକ୍ରିୟା ସହ ସମ୍ପୃକ୍ତ ଅଙ୍ଗ ଗୁଡ଼ିକୁ ଶ୍ୱାସତନ୍ତ୍ର ବୋଲି କହନ୍ତି। ଏହି ଶ୍ୱାସତନ୍ତ୍ର ନାସା ରନ୍ଧ୍ରଠାରୁ ଆରମ୍ଭ ହୋଇ, ନାକପୋଡ଼ା ଯେଉଁଟା କହୁଛୁ, ନାସା ରନ୍ଧ୍ରଠୁ ଆରମ୍ଭ ହୋଇ ବକ୍ଷ ଗହ୍ୱର ମଧ୍ୟରେ ଥିବା ଫୁସଫୁସ ପର୍ଯ୍ୟନ୍ତ ଯାଇଛି। ଏଥିରେ ଥିବା ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ ଦେଖ। ନାସା ରନ୍ଧ୍ର, ନଷ୍ଟ୍ରିଲ୍ ଯେଉଁଟା କହୁଛୁ, ନାସା ପଥ, ନାଜାଲ କେଭିଟି, ଦେନ୍ ଗ୍ରସନୀ, ଫେରିଙ୍ଗସ୍ ବୋଲି କହୁଛୁ, ଦେନ୍ ଶ୍ୱାସ ନଳୀ ଯେଉଁଟାକୁ ଟ୍ରାକିଆ ବୋଲି କହୁଛୁ, ଏବଂ ଶ୍ୱାସ ନଳିକା, ଶେଷରେ ଫୁସଫୁସ, ଲଙ୍ଗସ୍ ବୋଲି ଯେଉଁଟା କହୁଛୁ। ନାସା ରନ୍ଧ୍ର କେଉଁଟା? ନାକ ପୁଡ଼ା ଆମେ ଯେଉଁଟାକୁ କହୁଛୁ, ସାଧାରଣତଃ ବାମ ଓ ଦକ୍ଷିଣ ହୋଇ ଦୁଇଟା ନାକ ପୁଡ଼ା ନାସା ରନ୍ଧ୍ର ରହିଛି, ଯାହାକି ବାହାରର ବାୟୁ ଏ ନାସା ରନ୍ଧ୍ର ମଧ୍ୟ ଦେଇ ଶରୀର ଭିତରକୁ ଯାଇଥାଏ। ଏ ନାସା ରନ୍ଧ୍ର ଭିତରକୁ ଏକ ଗହ୍ୱର ମଧ୍ୟ ଏକ ଖୋଲିଛି, ଯାହାକୁ କି ନାସା ପଥ ବୋଲି କହନ୍ତି, ନାଜାଲ କେଭିଟି ବୋଲି କହନ୍ତି। ଏଥିରେ ଶୈଶ୍ଳିକ ଝିଲ୍ଲି ରହିଛି, ମ୍ୟୁକସ୍ ମେମ୍ବ୍ରେନ୍, ଯାହା ମଧ୍ୟ ଦେଇ ବାୟୁ ଗତି କଲାବେଳେ ସେଥିରେ ଥିବା ଧୂଳିକଣା, ଜୀବାଣୁ ଇତ୍ୟାଦି ଛାଣି ହୋଇଯାଆନ୍ତି। ଦେଖ, ତାପରେ ନାସା ପଥ ପରେ ରହିଲା ଗ୍ରସନୀ। ଏହା ଏକ ପେଶୀବହୁଳ ନଳୀ। ଏହା ମଧ୍ୟକୁ ମୁଖ ଗହ୍ୱର ମଧ୍ୟ ଖୋଲିଛି। ତେଣୁ ମୁଖ ଗହ୍ୱର ମଧ୍ୟ ଦେଇ ଖାଦ୍ୟ ଏବଂ ନାସା ରନ୍ଧ୍ର ଦେଇ ଯେଉଁ ବାୟୁ ପ୍ରବେଶ କରେ, ଉଭୟ ଯାକ ଏ ଗ୍ରସନୀ ମଧ୍ୟ ଦେଇ ଶରୀର ଭିତରକୁ ଯାଇଥାନ୍ତି। ଗ୍ରସନୀ ଶେଷ ଅଂଶରେ ଦୁଇଟି ନଳୀ ସହିତ ସଂଯୁକ୍ତ ହୋଇଛି। ଗୋଟିଏ ହେଲା ଖାଦ୍ୟ ନଳୀ ବା ଗ୍ରାସ ନଳୀ ଏବଂ ଅନ୍ୟଟି ହେଲା ଶ୍ୱାସ ନଳୀ। ଗ୍ରାସ ନଳୀ ବା ଖାଦ୍ୟ ନଳୀ ପାଖରେ ଥିବା ଗ୍ରସନୀକୁ ତୁମର ମୁଖ ଗ୍ରସନୀ ଏବଂ ଶ୍ୱାସନଳୀ ପାଖରେ ଥିବା ଗ୍ରସନୀକୁ ଶ୍ୱାସ ଗ୍ରସନୀ ବୋଲି କହନ୍ତି। ଏଇ ଯେଉଁ ଦୁଇଟା ନଳୀ ଆରମ୍ଭ ହୋଇଛି ଗ୍ରସନୀର ଶେଷ ଭାଗରେ, ମୁଖ ଗ୍ରସନୀ ପାଖରେ ଯେଉଁ ମୁହଁଟି ଖୋଲା ଅଛି ବା ଖାଦ୍ୟ ନଳୀଟି ଖୋଲା ଅଛି, ସେଥିରେ କୌଣସି କପାଟିକା ବା ଦ୍ୱାର ନଥାଏ। କିନ୍ତୁ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହନ୍ତି, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କହନ୍ତି। ଏଇ ଯେଉଁ ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍ ପାଖରେ ଗୋଟେ ପରଦା ଭଳି ଅଧିଜିହ୍ୱା ରହିଛି, ଏପିଗ୍ଲଟିସ୍ ବୋଲି ତାକୁ କହୁଛୁ। ଏହି ଏପିଗ୍ଲଟିସ୍ ସାଧାରଣତଃ ଯେତେବେଳେ ଖାଦ୍ୟ ଗ୍ରସନୀ ମଧ୍ୟ ଦେଇ ଗତି କରିଯାଏ, ସେତେବେଳେ ଏହି ଏପିଗ୍ଲଟିସ୍ ଶ୍ୱାସନଳୀକୁ ବନ୍ଦ କରିଦିଏ। ଦୁଇଟା ନଳୀ ରହିଲା, ଶ୍ୱାସନଳୀକୁ ସେ ବନ୍ଦ କରିଦିଏ। ଫଳରେ ଖାଦ୍ୟ ଗ୍ରାସନଳୀ ବା ଖାଦ୍ୟ ନଳୀ ମଧ୍ୟ ଦେଇ ପାକସ୍ଥଳୀକୁ ଚାଲିଯାଏ ଆଉ ଶ୍ୱାସନଳୀ ଭିତରକୁ ଯାଇପାରେ ନାହିଁ। କିନ୍ତୁ ସାଧାରଣ ଅବସ୍ଥାରେ ଏଇ ଏପିଗ୍ଲଟିସଟି ଖୋଲା ଥାଏ ଏବଂ ସାଧାରଣ ଶ୍ୱାସକ୍ରିୟା ସହଜରେ ହୋଇପାରୁଥାଏ। ତାପରେ ଆସିଲା ଶ୍ୱାସନଳୀ, ବେକରେ ଯେଉଁଟା ରହିଛି, ଏହା ଏକ ପେଶୀବହୁଳ ନଳୀ ଏବଂ ଏହା ମଧ୍ୟ କାର୍ଟିଲେଜ୍ ଦ୍ୱାରା ଗଠିତ, ଯାହାକି ଶ୍ୱାସନଳୀକୁ କଲାପ୍ସ ହେବା ପାଇଁ, ସଂକୁଚିତ ହେବା ପାଇଁ ଦିଏ ନାହିଁ। ଶ୍ୱାସନଳୀର ଉପର ଅଂଶରେ ଗୋଟେ ଟାଣ ଅଂଶ ଅଛି, ତମେ ହାତ ମାରିଲେ ଦେଖିପାରିବ, ଯାହାକୁ କି ସ୍ୱର ପେଟିକା, ଲାରିଙ୍କ୍ସ ବୋଲି କହନ୍ତି, ଭୋକାଲ ବକ୍ସ ବୋଲି ମଧ୍ୟ କହନ୍ତି, ଯାହାକି ସ୍ୱର, ବିଭିନ୍ନ ପ୍ରକାର ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ କଥା କହୁଛୁ ତାହା ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ଶ୍ୱାସନଳୀର ତଳ ଅଂଶକୁ ଛାତି ଭିତରକୁ ଗଲା ପରେ ତାହା ଦୁଇ ଅଂଶରେ, ଦୁଇଟା ପାର୍ଟରେ ବିଭକ୍ତ ହୋଇ ଦୁଇ ଫୁସଫୁସ ମଧ୍ୟକୁ ଯାଇଥାଏ, ଦୁଇ ଫୁସଫୁସ ମଧ୍ୟରେ ପ୍ରବେଶ କରିଥାଏ। ପ୍ରତ୍ୟେକ ଅଂଶକୁ, ପ୍ରତ୍ୟେକ ନଳୀକୁ ବ୍ରୋଙ୍କସ୍ ବୋଲି କହନ୍ତି। ଉଭୟକୁ ବ୍ରୋଙ୍କାଇ ବୋଲି କୁହାଯାଏ, ପ୍ଲୁରାଲ ହେଲା। ପ୍ରତ୍ୟେକ ବ୍ରୋଙ୍କସ୍ ପୁଣି ଫୁସଫୁସ ମଧ୍ୟରେ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ, ତାକୁ ବ୍ରଙ୍କିଉଲି ବୋଲି କହନ୍ତି ବା ଶ୍ୱାସ ନଳିକା ବୋଲି କହନ୍ତି।
ଏହି ଶ୍ୱାସନଳିକା ପରିଶେଷରେ ଏକ ଛୋଟ କୋଠରୀ ମଧ୍ୟକୁ ଖୋଲିଥାଏ। ପ୍ରତ୍ୟେକ ବ୍ରଙ୍କ୍ୟୁଲସ୍ ଏକ ଛୋଟ କୋଠରୀ ମଧ୍ୟକୁ ଖୋଲିଥାଏ, ଯାହାକୁ କି କୁହାଯାଏ କୋଟରିକା ବା ଆଲଭିଉଲି। ଏହି ଆଲଭିଉଲି ମଧ୍ୟରେ ହିଁ ଗ୍ୟାସୀୟ ଏକ୍ସଚେଞ୍ଜ, ଅର୍ଥାତ୍ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହୋଇଥାଏ, ରକ୍ତ ମାଧ୍ୟମରେ କୋଠରୀ ମଧ୍ୟକୁ ହୋଇଥାଏ। ଏବେ ଦେଖିବା ଫୁସଫୁସ। ମୁଖ୍ୟ ଶ୍ୱାସତନ୍ତ୍ରର ମୁଖ୍ୟ ଅଂଶ ଯେଉଁଟା ଫୁସଫୁସ, ଲଙ୍ଗସ୍, ଏହା ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ। ଦୁଇଟା ଫୁସଫୁସ ଅଛି ଜାଣିଲ, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ବାମ ଫୁସଫୁସଟି ଟିକେ ସାନ, ଦକ୍ଷିଣ ଫୁସଫୁସଟି ଟିକେ ବଡ଼। କାହିଁକି ନା ତମେ ଜାଣିଛ, ଆମର ଯେଉଁ ହୃତ୍ପିଣ୍ଡ, ହାର୍ଟ, ଏହା ବାଁ ପଟେ ରହିଛି। ତେଣୁ ସିଏ କିଛି ସ୍ଥାନ ଅଧିକାର କରିଛି, ଯାହାକି ତମର ବାମ ଫୁସଫୁସ ପାଖରେ ଥିବାରୁ ସେଇଟା ଟିକେ ସାନ ହେଇଛି। ଆଚ୍ଛା, ଏହି ଫୁସଫୁସ ଦ୍ୱୟ ବକ୍ଷ ଗହ୍ୱର ମଧ୍ୟରେ ରହିଛି। ଏହା ଏକ ପିଞ୍ଜରା ସଦୃଶ ଆବଦ୍ଧ କୋଠରୀ। କିପରି ଦେଖ, ଚିତ୍ରକୁ ଦେଖିଲେ ଜାଣିପାରିବ। ଦେଖ, ବାମ ପଟେ ମେରୁଦଣ୍ଡ ରହିଲା, ପଛପଟେ, ସରି, ପଛପଟେ ମେରୁଦଣ୍ଡ ରହିଲା। ଆଗ ପଟେ ଗୋଟେ ଓସାରିଆ ବୋନ୍, ହାଡ଼ ଦେଖିପାରୁ, ତାକୁ ଷ୍ଟର୍ନମ୍ ବୋଲି କହନ୍ତି। ଏବଂ ଦୁଇ ପାର୍ଶ୍ୱରେ ଏଇ ଯେଉଁ ଷ୍ଟର୍ନମ୍ଠୁ ମେରୁଦଣ୍ଡ ପର୍ଯ୍ୟନ୍ତ ରିବ୍ ଗୁଡ଼ିକ, ଅସ୍ଥି ଗୁଡ଼ିକ, ଅର୍ଦ୍ଧଚନ୍ଦ୍ରାକୃତି ଅସ୍ଥି ଗୁଡ଼ିକ ରହିଛି ଦେଖ, ଯାହାକୁ କି ପଞ୍ଜରା ଅସ୍ଥି ବୋଲି କହନ୍ତି। ଏଇ ପଞ୍ଜରା ଅସ୍ଥି ଗୁଡ଼ିକ ପରସ୍ପର ଏଇ ଯେଉଁ ପଞ୍ଜରା ଅସ୍ଥି ମଧ୍ୟବର୍ତ୍ତୀ ସ୍ଥାନରେ ଅନ୍ତ ପଞ୍ଜରା ମାଂସପେଶୀ ରହିଛି, ଯାହାକି ପଞ୍ଜରା ଅସ୍ଥି ଗୁଡ଼ିକ ସବୁ କନେକ୍ଟ କରୁଛି, ଯୋଡ଼ି କରି ରଖିଛି। ଏବଂ ଏହାର ତଳ ଭାଗ, ଅର୍ଥାତ୍ ବକ୍ଷଗହ୍ୱରର ତଳ ଭାଗରେ, ଫ୍ଲୋରରେ ଗୋଟେ ମାଂସଳ ଗ୍ରନ୍ଥି, ମାଂସଳ ପିଣ୍ଡ ରହିଛି, ଯାହାକୁ କି ମଧ୍ୟଚ୍ଛଦା ବା ଡାଏଫ୍ରାଗମ୍ ବୋଲି କହନ୍ତି। ଏହା ସାଧାରଣ ଅବସ୍ଥାରେ ଗମ୍ବୁଜ ଆକାରରେ ଥାଏ। ଏଇ ଯେଉଁ ଡାଏଫ୍ରାଗମ୍ ମଧ୍ୟଚ୍ଛଦା, ଏହା ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱରକୁ ଅଲଗା କରିଥାଏ। ଉଦର ଗହ୍ୱର ମଧ୍ୟରେ ତମେ ରହିଛ, ପାକସ୍ଥଳୀ ରହିଛି, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ରହିଛି। ବକ୍ଷ ଗହ୍ୱର ଏବଂ ଉଦରକୁ ଏହା ପୃଥକ କରିଥାଏ। ତାହେଲେ ଏହା ଏକ ଆବଦ୍ଧ କୋଠରୀ ପରି ହେଲା, ଜାଣିଲ। ତା ମଧ୍ୟରେ ଫୁସଫୁସ ଦୁଇଟା ରହିଛି। ଏହି ଫୁସଫୁସ ଦୁଇଟି ମଧ୍ୟ ଦେଖ, ଫୁସଫୁସ ଦୁଇଟିର ଚାରି ପଟରେ ଟିକେ ଦେଖିଲେ ଭଲ ଭାବରେ ଜାଣିପାରିବ, ଯେଉଁ ନୀଳ କଲର ଦେଖାଯାଉଛି ଦେଖ, ତାକୁ ହିଁ କୁହାଯାଏ ଫୁସଫୁସ ଆବରଣ ଗହ୍ୱର, ପ୍ଲୁରାଲ କେଭିଟି। ଏହା ଦୁଇଟି ଆବରଣ ଦ୍ୱାରା ଗଠିତ। ଫୁସଫୁସ ପାଖକୁ ଯେଉଁଟା ଲାଗିଛି ଭିତର ଆବରଣ, ତାହା ଫୁସଫୁସକୁ ଘୋଡ଼େଇ କରି ରଖିଛି, ଘେରି କରି ରଖିଛି। ଏବଂ ବହି ଆବରଣ, ଯାହାକି ପିଞ୍ଜରା ହାଡ଼, ପିଞ୍ଜରା, ଅନ୍ତପିଞ୍ଜରା ମାଂସପେଶୀ ଏବଂ ତଳେ ଯେଉଁ ମଧ୍ୟଚ୍ଛଦା, ଏହାର ଭିତର କାନ୍ଥ ସହିତ ଲାଗିଛି। ତେଣୁ ଏଇ ଯେଉଁ କେଭିଟି ଗହ୍ୱରଟି, ଏହା ଭିତରେ ଯେଉଁ ଫାଙ୍କା ସ୍ଥାନଟି ରହିଲା, ସେଥିରେ କିଛି ତରଳ ପଦାର୍ଥ ରହିଛି, ଯାହାକି ଏଇ ଆବରଣ ଦୁଇଟିକୁ ପିଚ୍ଛିଳ କରିଛି, ଯାହାଦ୍ୱାରା କି ଫୁସଫୁସ ପ୍ରଶ୍ୱାସ ସମୟରେ ଯେଉଁ ଫୁସଫୁସଟା ସଂକୁଚିତ ପ୍ରସାରିତ ହୁଏ, ତାହା ସହଜ ହୁଏ। ଫୁସଫୁସ ମଧ୍ୟକୁ ଯେଉଁ ରକ୍ତ ବାହିନୀ ଯାଇଛି, ତାହା ଦୁଇଟା, ଗୋଟେ ହେଲା ଫୁସଫୁସ ଧମନୀ, ଆଉ ଗୋଟେ ହେଲା ଫୁସଫୁସ ଶିରା। ଦେଖ, ଫୁସଫୁସ ଧମନୀ ମଧ୍ୟ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ମିଶା ରକ୍ତ ଫୁସଫୁସକୁ ଆସିଥାଏ ପରିଷ୍କାର ହେବା ପାଇଁ। ତାହା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଜାଲିକା ସୃଷ୍ଟି କରିଥାଏ। ସେଇ ଜାଲିକା ଗୁଡ଼ିକ ଏଇ ଯେଉଁ ଆଲଭିଓଲି କୋଠରିକା ବୋଲି କହୁଛୁ, କୋଟରିକା ବୋଲି କହୁଛୁ, ତାକୁ ଘେରି କରି ରହିଥାଏ ଏଇ ଜାଲିକା ଗୁଡ଼ିକ। ସେଇ ଜାଲିକା ମଧ୍ୟ ଦେଇ ରକ୍ତ ପ୍ରବାହିତ ହେଲା ବେଳେ ବାୟୁରେ ଥିବା ଅମ୍ଳଜାନ ଏବଂ ରକ୍ତରେ ଥିବା ଅଙ୍ଗାରକାମ୍ଳ ମଧ୍ୟରେ ଏକ୍ସଚେଞ୍ଜ ହୁଏ, ବିନିମୟ ହୁଏ। ରକ୍ତକୁ ଅଙ୍ଗାରକାମ୍ଳ ଚାଲି ଆସେ ଏବଂ ରକ୍ତକୁ ଅମ୍ଳଜାନ ଚାଲି ଆସେ ଏବଂ ରକ୍ତବାହିନୀରେ ଥିବା ଅଙ୍ଗାରକାମ୍ଳ ପୁଣି ଆଲଭିଓଲି ମଧ୍ୟକୁ ଚାଲିଯାଏ। ଏପଟେ ଜାଲିକା ଗୁଡ଼ିକ ମିଶି ଯେଉଁ ନଳୀ ତିଆରି କରିଥାନ୍ତି, ତାକୁ ଆମେ ଶିରା ବୋଲି। ଏହି ଫୁସଫୁସୀୟ ଶିରା ପିଣ୍ଡରେ ଯାଇ ପହଞ୍ଚିଥାଏ। ତେଣୁ ଫୁସଫୁସୀୟ ଶିରା ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ବା ପରିଷ୍କାର ରକ୍ତ ହୃତ୍ପିଣ୍ଡ ନିକଟରେ ପହଞ୍ଚେ। ତାହେଲେ ଏଇଟା ହେଲା ତମର ଶ୍ୱସନ, ଶ୍ୱାସ ତନ୍ତ୍ର ବା ଶ୍ୱସନ ତନ୍ତ୍ର ବୋଲି ଯାହାକୁ, ତାର ଗଠନ ପ୍ରକ୍ରିୟା।
ତେବେ ଏହାର କାର୍ଯ୍ୟ ବା ଶ୍ୱାସକ୍ରିୟା କିପରି ସଂଗଠିତ ହୁଏ, ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।